ଆଜିର ଏଇ ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ନବମ ଅଧ୍ୟାୟ। ନବମ ଅଧ୍ୟାୟରେ ତୁମର କ'ଣ ଅଛି ନା ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ତାହେଲେ ଆମେ ଜୀବନ ପାଇଁ ଶ୍ୱାସକ୍ରିୟା ଆଉ ପ୍ରାଣୀ ଉଦ୍ଭିଦର ଶ୍ୱସନ ବିଷୟରେ ପଢ଼ିବା। ଦେଖ, ଶ୍ୱାସକ୍ରିୟା କ'ଣ ଶୁଣ, ଆଗେ ଗୋଟେ ଛୋଟ ଗପ ଶୁଣିବା। ରାମ ବୋଲି ଗୋଟେ ପିଲା ଥିଲା। ସେ କ'ଣ କଲା, ତାର ପରୀକ୍ଷା ଥିଲା। ପରୀକ୍ଷା ଦିନ କ'ଣ କରିଛି, ତାକୁ ଯିବା ପାଇଁ ସ୍କୁଲକୁ ଲେଟ୍ ହେଇଯାଇଛି। ସିଏ କ'ଣ କଲା, ଶୀଘ୍ର ଶୀଘ୍ର କାମ ସାରିକି ଦୌଡ଼ି ଦୌଡ଼ି ସ୍କୁଲକୁ, ପରୀକ୍ଷା ଆଉ 10 ମିନିଟ୍ ବାକି ଅଛି, ଦୌଡ଼ି ଦୌଡ଼ି ସ୍କୁଲକୁ ଗଲା। ଗଲାବେଳକୁ ଗୁରୁଜୀ ଗୁରୁମା ଦେଖିଲେ ସିଏ କ'ଣ କରୁଛି ନା ଧଇଁ ସଇଁ ଧଇଁ ସଇଁ ହେଇ ପହଞ୍ଚିଲା। ଗୁରୁଜୀ ଗୁରୁମା ପଚାରିଲେ, କ'ଣ ହେଇଛି? ନାଇଁ, ମୋର ଆଜି ଲେଟ୍ ହେଇଗଲା, ପରୀକ୍ଷା ଅଛି ବୋଲି ମୁଁ ଦୌଡ଼ି ଦୌଡ଼ି ଆସିଲି। ତାହେଲେ ଏଇଥିରୁ ଆମେ ସେମାନେ କେମିତି ଗୁରୁଜୀ ଗୁରୁମା ଜାଣିଲେ ନା ସେ ଜୋରରେ ଏମିତି ନିଶ୍ୱାସ ଆଉ ପ୍ରଶ୍ୱାସ ନବା ଆଣିବା କରୁଥିଲା। ସେଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନବା ଆଣିବା କରୁଥିଲା, ସେଇଟାକୁ କୁହାଯାଉଛି ଶ୍ୱାସକ୍ରିୟା। ହେଲା, ଆମେ ନିଶ୍ୱାସରେ କ'ଣ ନେଉଛୁ ନା ଅଙ୍ଗାରକାମ୍ଳ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛୁ ଆଉ ପ୍ରଶ୍ୱାସରେ ଅମ୍ଳଜାନ ଗ୍ୟାସ୍ ନେଉଛୁ। ଆମେ ଜଣେ ସାଧାରଣ ମଣିଷ ଗୋଟେ ମିନିଟରେ ତାର ନିଶ୍ୱାସର ହାର କେତେ, ନିଶ୍ୱାସ ପ୍ରଶ୍ୱାସର ହାର କେତେ ନା 15ରୁ 18 ଥର ନେଉଛି ନିଶ୍ୱାସ ପ୍ରଶ୍ୱାସ। କିନ୍ତୁ ଯଦି ଆମେ କଠିନ ପରିଶ୍ରମ କରୁଛେ, ଦୌଡ଼ୁଛେ କିମ୍ବା ବ୍ୟାୟାମ କରୁଛେ, ତାହେଲେ ଆମର ମିନିଟର ହାର କେତେ ରହୁଛି ନା ସେତେବେଳେ 20ରୁ 25 ଥର ରହୁଛି। ସେଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ତାକୁ ଇଂଲିଶରେ କ'ଣ କହୁଛନ୍ତି ନା ବ୍ରେଥିଂ। ହେଲା, ତାପରେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉ କିପରି? ଦେଖ, ଆମର ନାକ ପୁଡ଼ା ରହିଛି, ଜାଣିଛ, ସେପଟେ ଦେଇକି ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛୁ। ସେଇ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନଉଛୁ, ଅମ୍ଳଜାନ ନଉଛୁ, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛୁ, ସେଇଟାକୁ କୁହାଯାଉଛି ନିଶ୍ୱାସ ପ୍ରଶ୍ୱାସ। ଦେଖ, ସେଇ ଯେଉଁ ଆମ ଜୀବ ଶରୀରର କ'ଣ, ପ୍ରତ୍ୟେକ ଜୀବଙ୍କ ଶରୀରର ଏକାଧିକ କୋଷକୁ ନେଇକି ଗଠିତ। ପ୍ରତ୍ୟେକ ଜୀବ ମାନେ ଆମେ ବି ପୁରା ଆମର ବହୁତ ଗୁଡ଼ିକ କୋଷ ଅଛି, କୋଷକୁ ନେଇକି ଆମେ ଗଠିତ। ତେଣୁ ପ୍ରତ୍ୟେକ ଜୀବ କାର୍ଯ୍ୟ କରିବା ପାଇଁକି କ'ଣ ଦରକାର? କୋଷ ଗୁଡ଼ିକର କାର୍ଯ୍ୟ କରିବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ସେଇ ଯେଉଁ ଖାଦ୍ୟରୁ ହିଁ ଆମକୁ କ'ଣ ମିଳିଥାଏ? ଶକ୍ତି ମିଳିଥାଏ। ତେଣୁ ଯେଉଁ ପ୍ରକ୍ରିୟାରେ ଆମ ଖାଦ୍ୟ, ଆମେ ଯେଉଁ ଖାଦ୍ୟଟା ଖାଉଛୁ, ସେଇ ଖାଦ୍ୟଟା ଯେଉଁ ପ୍ରକ୍ରିୟାରେ ବିଘଟନ ବା ଜାରଣ ଘଟିଥାଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଶ୍ୱସନ ବା ରେସ୍ପିରେସନ। ତାହେଲେ ରେସ୍ପିରେସନ କାହାକୁ କୁହାଯାଏ ନା ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଇଟା ଯେଉଁ ପ୍ରକ୍ରିୟାରେ ବିଘଟନ ବା କ'ଣ ହେଉଛି, ଜାରଣ ହେଉଛି, ସେଇ ପ୍ରକ୍ରିୟାକୁ କୁହାଯାଏ ଶ୍ୱସନ ବା ରେସ୍ପିରେସନ କୁହାଯାଏ। କୋଷରେ ମଧ୍ୟ ଶ୍ୱସନ ହେଉଥିବାରୁ ତାକୁ କୋଷକୁ ଶ୍ୱସନକୁ କୋଷୀୟ ଶ୍ୱସନ ମଧ୍ୟ କୁହାଯାଏ। କୋଷ ମଧ୍ୟରେ ଏହା ହେଉଥିବାରୁ ମଧ୍ୟ ଏହାକୁ କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ ମଧ୍ୟ କୁହାଯାଏ। ତାପରେ କ'ଣ ନା ଖାଦ୍ୟର ବିଘଟନ କାହା ଦ୍ୱାରା ହେଇଥାଏ ନା ଅମ୍ଳଜାନ ଦ୍ୱାରା ହେଇଥାଏ। ଖାଦ୍ୟର ବିଘଟନ କାହା ଦ୍ୱାରା ହେଇଥାଏ? ଅମ୍ଳଜାନ ଦ୍ୱାରା ହୋଇଥାଏ। ତେଣୁ ଶ୍ୱସନ କେତେ ପ୍ରକାର ନା ଶ୍ୱସନ ହେଉଛି ଦୁଇ ପ୍ରକାର। କ'ଣ ନା ଗୋଟେ ହେଉଛି ବାୟୁ ଶ୍ୱସନ ବା ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଉଛି ଅବାୟୁ ଶ୍ୱସନ ବା ବାୟୁ ଅପଜୀବୀ ଶ୍ୱସନ। ତାହେଲେ ବାୟୁ ଉପଜୀବୀ ଶ୍ୱସନରେ କ'ଣ ହୁଏ ଆଉ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୁଏ, ଏବେ ଆମେ ଦେଖିବା। ଦେଖ, ବାୟୁ ଶ୍ୱସନ କ'ଣ? ବାୟୁ ଶ୍ୱସନ ବା ବାୟୁ ଉପଜୀବୀ ଶ୍ୱସନ ନା ବାୟୁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ସହାୟତାରେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଗ୍ୟାସ ଆଉ ଜଳ ଓ ଶକ୍ତି ନିର୍ଗତ ହୁଏ। ତେଣୁ ବାୟୁ ଶ୍ୱସନରେ କ'ଣ ହୁଏ ନା ଜାରଣ ହେଇକି, ଗ୍ଲୁକୋଜ ଜାରଣ ହେଇକି କ'ଣ ସୃଷ୍ଟି ହୁଏ? ଅଙ୍ଗାରକାମ୍ଳ ଗ୍ୟାସ, ଜଳ ଆଉ ଶକ୍ତି ନିର୍ଗତ ହେଲା। କିନ୍ତୁ ବାୟୁ ଅପଜୀବୀ ଶ୍ୱସନ ବା ବାୟୁ ଅବାୟୁ ଶ୍ୱସନରେ କ'ଣ ହୁଏ ନା ସେଇଠି ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ କ'ଣ ସୃଷ୍ଟି ହୁଏ ସେତେବେଳେ ନା ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ ହୁଏ। ଦେଖ, ଉଦାହରଣ ଇଏଟା ଦେଖ, ଇଷ୍ଟ କ'ଣ ହୁଏ ନା ତାର ଅମ୍ଳଜାନ ଅନୁପସ୍ଥିତିରେ ହୁଏ ଇଷ୍ଟର। ତେଣୁ ଦେଖ ନା ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତିରେ ସୁରାସାର ଆଉ ଅଙ୍ଗାରକାମ୍ଳ ଶକ୍ତି, ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ ହୁଏ। ଦେଖ, ଆମ ଶରୀରରେ ମଧ୍ୟ, ଆମ ଶରୀର, ଆମ ମାଂସପେଶୀ କୋଷରେ ମଧ୍ୟ ଅବାୟୁ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ଦେଖାଯାଏ। କେତେବେଳେ ଦେଖାଯାଏ ଏହା ନା ଆମେ ଯେତେବେଳେ ମାଂସପେଶୀକୁ ଖୁବ୍ କଠିନ ପରିଶ୍ରମ କରୁ, ବ୍ୟାୟାମ କରୁ, ତେଣୁ ମାଂସପେଶୀକୁ ଆବଶ୍ୟକ ମୁତାବକ ଅମ୍ଳଜାନ ପହଞ୍ଚି ପାରେ ନାହିଁ।
ତେଣୁ ଫଳରେ କ'ଣ ହୁଏ ନା ଗ୍ଲୁକୋଜର ଜାରଣ ସମ୍ପୂର୍ଣ୍ଣ ନ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ସେଇଠି କ'ଣ ଦରକାର ହୁଏ? ଆମର ଅବାୟୁ ଶ୍ୱସନ ବି କାମ କରେ ସେତେବେଳେ। ତେଣୁ ଆମ ମଣିଷ ଶରୀରରେ ବି ବାୟୁ ଶ୍ୱସନ ଆଉ ଅବାୟୁ ଶ୍ୱସନ ଦୁଇ ପ୍ରକାର ଶ୍ୱସନ ହୋଇଥାଏ। ତେଣୁ କେତେବେଳେ ନା ଆମେ ଯେତେବେଳେ କଠିନ ପରିଶ୍ରମ କରୁ, ସେତେବେଳେ ଅବାୟୁ ଶ୍ୱସନ କାମ କରିଥାଏ। ତାହେଲେ ଦେଖ, ଅବାୟୁ ଶ୍ୱସନ ଅନୁସାରେ ନା ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ଉତ୍ପନ୍ନ ହୁଏ। କ'ଣ ହୁଏ ନା କଠିନ ବ୍ୟାୟାମ ପରେ ମାଂସପେଶୀରେ ଆକୁଞ୍ଚନ ଜନିତ ବଥା କୋଷରେ ବହୁ ପରିମାଣରେ ଲାକ୍ଟିକ୍ ଅମ୍ଳ ଜମା ହେବା ଯୋଗୁଁ ହିଁ ଘଟିଥାଏ। ବୁଝିଲ? ତାହେଲେ ଆମେ କ'ଣ ହେଉଛି ନା କଠିନ ପରିଶ୍ରମ କଲେ ଆମ ଦେହରେ ବ୍ୟଥା ବାହାରେ, ସେଇ ବ୍ୟଥା ବହୁ ପରିମାଣରେ ଲାକ୍ଟିକ୍ ଅମ୍ଳ ଜମା ହେବା ଯୋଗୁଁ ହିଁ ହୋଇଥାଏ। ତେଣୁ ଆମେ ଗରମ ପାଣି ଉପଚାର ବା ମାଂସପେଶୀର ମାଲିସ କଲେ ସେଇ ସ୍ଥାନରେ ରକ୍ତ ସଞ୍ଚାଳନ ହୁଏ। ହେଲା, ଆମେ ସେତେବେଳେ କ'ଣ କରୁଛୁ ନା ଗରମ ଜଳ କି ମାଲିସ, ସେ ଯେଉଁଠି ବଥା ବାହାରି ପଡ଼ିଲା ସେଇଠି ଆମେ ଗରମ ଜଳ ଭାପ ଦେଉଛୁ, ନହେଲେ ମାଲିସ କରୁଛୁ, ଦେଲେ ଆମକୁ ଉପଶମ ମିଳୁଛି। ତେଣୁ ଲାକ୍ଟିକ୍ ଅମ୍ଳ ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହେଇଯାଏ ସେତେବେଳେ। ସେତେବେଳେ କ'ଣ ହୁଏ? ଲାକ୍ଟିକ୍ ଅମ୍ଳ ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହେଇଯାଏ। ତେଣୁ ଆମକୁ ଯନ୍ତ୍ରଣାରୁ ଲାଘବ ମିଳିଥାଏ। ତାପରେ ନିଶ୍ୱାସ ପ୍ରଶ୍ୱାସ। ନିଶ୍ୱାସ ପ୍ରଶ୍ୱାସ କ'ଣ ନା ନିଶ୍ୱାସରେ ଆମେ କ'ଣ ନେଉଛୁ? ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଉଛୁ ଆଉ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛୁ। ତେଣୁ ଜଣେ ସାଧାରଣ ମଣିଷ ତାର ନିଶ୍ୱାସ ପ୍ରଶ୍ୱାସର ଗୋଟେ ମିନିଟର ହାର କେତେ ନା 15ରୁ 18 ଥର। ଆଉ ଯଦି ଜଣେ କଠିନ ପରିଶ୍ରମ କରୁଛି, ତାର ମିନିଟର ହାର କେତେ ନା 20ରୁ 25 ଥର। ତାପରେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ତା ଶ୍ୱାସରନ୍ଧ୍ର ଦ୍ୱାରା ଜାଣିବା। ତାହେଲେ ଶ୍ୱସନର ତନ୍ତ୍ର ଦେଖ, ଶ୍ୱସନର ତନ୍ତ୍ର ଦେଖ। ଦେଖ, ଏଇ ଚିତ୍ରକୁ ଦେଖ, ମଣିଷର ଶ୍ୱାସତନ୍ତ୍ର ଏଇଟା। ଦେଖ, ମଣିଷ ଶ୍ୱାସତନ୍ତ୍ରରେ କ'ଣ କ'ଣ ରହିଛି ନା ନାସାପଥ, ମୁଖ ଗହ୍ୱର, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ, ବକ୍ଷାସ୍ଥି, ମଧ୍ୟଛଦା। ହେଲା, ଏଇ ଚିତ୍ରଟାକୁ ଦେଖ, କ'ଣ ହେଇଛି ନା କ'ଣ ଆମେ କ'ଣ ନା ପ୍ରଶ୍ୱାସ ନେବା ବେଳେ ବାୟୁ ନାକପୁଡ଼ା ବାଟେ ନାସରନ୍ଧ୍ରକୁ ଯାଏ। ଆମେ ଯେଉଁ ନାକପୁଡ଼ା ଦେଇକି ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଇଥିରେ କ'ଣ ହେଉଛି ନା ବାୟୁ ନାସାରନ୍ଧ୍ର ଦେଇକି କ'ଣ ଯାଉଛି? ଏଇ ଶ୍ୱାସ ନଳୀ ଦେଇ ଫୁସଫୁସରେ ପହଞ୍ଚେ। ନାସାରନ୍ଧ୍ର ଦେଇ ଶ୍ୱାସ ନଳୀ ଦେଇ ଫୁସଫୁସରେ ପହଞ୍ଚୁଛି ଆସିକି। ହେଲା, ଫୁସଫୁସରେ ପହଞ୍ଚୁଛି। ବକ୍ଷାସ୍ଥି ଆଉ ପଞ୍ଜରା ହାଡ଼, ୟାକୁ ପଞ୍ଜରା ହାଡ଼ ବା ବକ୍ଷାସ୍ଥି କୁହାହୁଏ ୟାକୁ, ଅସ୍ଥି। ହେଲା, କିନ୍ତୁ ଏଇ ଫୁସଫୁସକୁ ଘେରିକି ରହିଛି, ଦେଖିଛ? ଫୁସଫୁସକୁ ପୁରା ସେ ଘେରିକି ଅଛି। ବହିର ଚିତ୍ରଟିକୁ ଦେଖିବା, ଫୁସଫୁସକୁ କେମିତି ଘେରିକି ରହିଛି। ତେଣୁ ବକ୍ଷ ଗହ୍ୱରରେ ଏହା ହେଉଛି, କେଇଠି ଅବସ୍ଥିତ ଏଇ ଫୁସଫୁସ ନା ଏହା ବକ୍ଷ ଗହ୍ୱରରେ ଅବସ୍ଥିତ। କକ୍ଷ ଗହ୍ୱର, ବକ୍ଷ ଗହ୍ୱର ତଳ ଭାଗରେ ଏକ କ'ଣ ରହିଛି? ବଡ଼ ମାଂସାଳ ରହିଛି। ହେଲା, ଏଇ ଯୋଉ ମାଂସ ରହିଛି, ମାଂସାଳ ଅଂଶ ରହିଛି, ମାଂସ ପିଣ୍ଡୁଳା, ତା ହେଲା ମଧ୍ୟଛଦା। ଏଇଟାକୁ କ'ଣ କୁହାହଉଛି? ମଧ୍ୟଛଦା। ଏଇ ବକ୍ଷାସ୍ଥି, ଏଇ ଫୁସଫୁସ ତଳେ କ'ଣ ରହିଛି? ଗୋଟେ ମାଂସ ପିଣ୍ଡୁଳା ରହିଛି। ଏଇଟା ଏଇ ମାଂସ ପିଣ୍ଡୁଳାଟା ରହିଛି, ୟାକୁ କ'ଣ କୁହାହଉଛି ନା ମଧ୍ୟଛଦା। ହେଲା, ୟାକୁ କ'ଣ କୁହାହଉଛି? ମଧ୍ୟଛଦା। ତେଣୁ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଆମେ ଯୋଉ ନିଶ୍ୱାସ ଆଉ ପ୍ରଶ୍ୱାସ ନଉଛୁ, ସେଇ ଯୋଉ ନେଲା ବେଳେ କ'ଣ ହଉଛି ନା ବକ୍ଷାସ୍ଥି ଆଉ ମଧ୍ୟଛଦାର ଚଳନ ଘଟିଥାଏ। ବକ୍ଷାସ୍ଥି, ଏ ବକ୍ଷାସ୍ଥି ଆଉ ମଧ୍ୟଛଦାର ତାଙ୍କ ଭିତରେ ଚଳନ ମାନେ ଯିବା ଆସିବା ଚାଲିଥାଏ। ସେଇ ଯୋଉ ଆମେ ମଧ୍ୟଛଦାରେ ସଂକୋଚନ ଆଉ ପ୍ରସାରଣ ଫଳରେ ହିଁ ବାୟୁ ଆପେ ଆପେ ଠେଲି ହୋଇକି ଏଇଟା ଯୋଉ ସଂକୁଚିତ ଆଉ ଆମେ ଯୋଉ ନିଶ୍ୱାସ ନେଉଛେ, ସେ ନିଶ୍ୱାସ ନଳୀ ଦେଇକି କ'ଣ ହେଉଛି? ଶ୍ୱାସ ନଳୀ ଦେଇକି ଆମର ଦୁଇଟା ନଳୀ ଅଛି, ଗୋଟେ ଶ୍ୱାସ ନଳୀ ଆଉ ଗୋଟେ ଖାଦ୍ୟ ନଳୀ। ଖାଦ୍ୟ ନଳୀ ଆଗରୁ ପଢ଼ିଥିଲୁ, ପୂର୍ବ କାଳାଂଶରେ ଆମେ ପଢ଼ିଥିଲୁ ଖାଦ୍ୟ ନଳୀ। ଖାଦ୍ୟ ନଳୀ ଦେଇକି ଖାଦ୍ୟ ପାକସ୍ଥଳୀକୁ ଯାଉଛି ଆଉ ଶ୍ୱାସ ନଳୀ ଦେଇକି ବାୟୁ ଫୁସଫୁସକୁ ଯାଉଛି। ତେଣୁ ଏଇ ଶ୍ୱାସ ନଳୀ ଯୋଉ ଖାଦ୍ୟ ବାୟୁ ଯୋଉ ଫୁସଫୁସକୁ ଆସୁଛି, ତାହା କ'ଣ ହେଉଛି? ପ୍ରଥମେ ମଧ୍ୟଛଦା ଦେଇକି ଆସିକି ଏଇଠି ସଂକୁଚିତ ପ୍ରସାରିତ ହୋଇକି ଇଏ ଠେଲି ହେଇକି ଫୁସଫୁସକୁ ଯାଉଛି, ପୁଣି ଫୁସଫୁସରୁ ଏଠିକି ଆସୁଛି। ଠେଲି ହୋଇ ଫୁସଫୁସରୁ ମଧ୍ୟ ଫୁସଫୁସକୁ ଠେଲି ହୋଇକି ଯାଇଥାଏ, ପୁଣି ବାହାରି ଯାଇଥାଏ। ମାନେ ଅଙ୍ଗାରକାମ୍ଳ ବାହାରି ଯାଉଛି, ପୁଣି ଅମ୍ଳଜାନ ଯାଉଛି ଫୁସଫୁସକୁ। ସେଇ ଯୋଉ ସଂକୁଚିତ ଆଉ ପ୍ରସାରିତ ଫଳରେ ଆମର କ'ଣ ହେଉଛି? ଅମ୍ଳଜାନ ବାୟୁ ଆପେ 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 ବାହାରକୁ ଠେଲି ହେଇଯାଉଛି, ଭିତରକୁ ମଧ୍ୟ ଯାଉଛି। ତେଣୁ ଆହୁରି କ'ଣ ନା ଧୂମପାନ କଲେ ଆମ ଫୁସଫୁସ ନଷ୍ଟ ହେଇଯାଏ, ଆହୁରି କ୍ୟାନ୍ସର ମଧ୍ୟ ହୁଏ, କର୍କଟ ରୋଗ ମଧ୍ୟ ହୁଏ। ଧୂମପାନ କଲେ ଆମର ଫୁସଫୁସ କ'ଣ ହୁଏ ନା ଧୂମପାନ ଆଉ କର୍କଟ ରୋଗ ମଧ୍ୟ ହୋଇଥାଏ। ତେଣୁ ବାୟୁରେ ଥିବା ଧୂଳି, ଧୂଆଁ, ପରାଗରେଣୁ ଆଦି କ'ଣ ହେଇଥାଏ? ଆମ ନିଶ୍ୱାସ ବାଟେ ଦେଇକି କ'ଣ ହୁଏ? ଭିତରକୁ ଯାଏ। ଭିତରକୁ ଗଲାବେଳେ କ'ଣ ହୁଏ? ଭିତରକୁ ଗଲାବେଳେ ଆମ ନାକ ପୁଡ଼ାରେ ଦେଖିବ ଲୋମ ଅଛି, ଛୋଟ ଛୋଟ ଲୋମ, ସେଇଥିରେ କିଛି ଛାଣିଯାଏ ଆଉ କିଛି ଭିତରକୁ ଚାଲିଯାଏ। ଯିବା ଫଳରେ କ'ଣ ହୁଏ? ଆମକୁ ନାସାରନ୍ଧ୍ରରେ ଯନ୍ତ୍ରଣା ହୁଏ। ଆଉ କ'ଣ ହୁଏ ନା ନାସାରନ୍ଧ୍ରରେ ଯନ୍ତ୍ରଣା ହୁଏ ଆଉ ଆମକୁ ମଧ୍ୟ ଛିଙ୍କ ହୁଏ। ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖ। ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଯଥାକ୍ରମେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ପରିମାଣ। ଆମେ କ'ଣ କରୁ ନା ପ୍ରଶ୍ୱାସରେ ଅମ୍ଳଜାନ ନେଉ ଆଉ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁ। ତେଣୁ ପ୍ରଶ୍ୱାସ ବାୟୁରେ ଅମ୍ଳଜାନର କେତେ ପରସେଣ୍ଟ ଅଛି ନା 21%। ଆଉ ନିଶ୍ୱାସ ବାୟୁରେ ଅମ୍ଳଜାନ କେତେ ଅଛି ନା 16.4% ଥାଏ। ପ୍ରଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ 0.04% ଓ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ 4.4% ଥାଏ। ତାହେଲେ ଆଜି ପାଇଁ ଏତିକି। ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।